ଚାଷ କାର୍ଯ୍ୟ ପ୍ରତି ଯୁବଗୋଷ୍ଠୀ ମୁହଁ ଫେରାଉଥିବା ବେଳେ ପାରାଦୀପ ଉପଖଣ୍ଡ ବିଶ୍ୱାଳୀ ପଞ୍ଚାୟତର ବାବାଜୀ ବେହେରା ପାଲଟିଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ବିଶେଷ କରି ସାବିତ୍ରୀ ଓ ରଜ ଆସିଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନେ ପଡ଼ନ୍ତି ବାବାଜୀ ବେହେରା। ସାବିତ୍ରୀ ପାଇଁ ବଜାରରେ ଫଳର ଦର ହୁ ହୁ ହୋଇ ବୃଦ୍ଧି ପାଉଥିବା ବେଳେ ବାବାଜୀ ମଉସାଙ୍କ ବାଡ଼ିର ଫଳ ସ୍ଥାନୀୟ ଅଞ୍ଚଳବାସୀଙ୍କ ଫଳର ଚାହିଦା ପୂରଣ କରିଥାଏ। ଦୀର୍ଘ 30 ବର୍ଷ ଧରି ବାବାଜୀଙ୍କ ପ୍ରଚେଷ୍ଟା ଆଜି ସଫଳ ସାବ୍ୟସ୍ତ ହୋଇଛି। 50 ବର୍ଷ ଧରି ବାବାଜୀ ବେହେରା ଗୋଟିଏ ଗଛ ଲଗାଇ ଆଜି ଏକର ଏକର ସମ୍ପତ୍ତିର ସୃଷ୍ଟି କରିଛନ୍ତି ବିରାଟ ଫଳ ବଗିଚା। ଆମ୍ବ, ପଣସ, ନଡ଼ିଆ, ସପେଡ଼ା, ଗୁଆ, ସପୁରୀ ଏମିତିଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫଳ ଗଛରେ ଭରି ରହିଛି ବାବାଜୀ ବେହେରାଙ୍କ ବଗିଚାରେ, ଯାହାଫଳରେ ରଜ ଓ ସାବିତ୍ରୀ ଆସିଲେ ବାବାଜୀଙ୍କ ବଗିଚାରେ ଲାଗିଥାଏ ଜନଗହଳି। ବଜାରରେ ସପୁରୀ 100 ଟଙ୍କାରେ ମିଳୁଥିବା ବେଳେ ବାବାଜୀ ମଉସା 20ରୁ 30 ଟଙ୍କାରେ ବିକ୍ରି କରିଥାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ସମେତ ସ୍ଥାନୀୟ ପାରାଦୀପ କୁଜଙ୍ଗଠାରୁ ଆରମ୍ଭ କରି ପଡ଼ୋଶୀ ଜିଲ୍ଲା କେନ୍ଦ୍ରାପଡ଼ାର ବ୍ୟବସାୟୀମାନେ ମଧ୍ୟ ବାବାଜୀ ବେହେରାଙ୍କ ଠାରୁ ଫଳ କିଣିବା ପାଇଁ ଭିଡ଼ ଲଗାଇଥାନ୍ତି। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଦୃଢ଼ ମନୋବଳ ଆଜି ଯୁବପିଢ଼ିଙ୍କ ପାଇଁ ବାବାଜୀ ବେହେରା ପାଲଟିଛନ୍ତି ଉଦାହରଣ।
ପ୍ରବୀର କୁମାର ସାହୁ, କୋଲଡ଼ିଆ। ସିଏ ପ୍ରାୟ ମୁଁ 30 ବର୍ଷ ହେଲା ଦେଖି ଆସୁଛି ବାବାଜୀ ବେହେରାଙ୍କ ବାଡ଼ିରେ ଏଇ ବିଭିନ୍ନ ପ୍ରକାର ଫଳ ଚାଷ କରନ୍ତି। ସେ ସପୁରୀ, ନଡ଼ିଆ, କଦଳୀ ଆଉ ଗୁଆ, ଲେମ୍ବୁ ଏଇ ସବୁ ଫସଲ ଚାଷ କରନ୍ତି। ଅତି ସୁଲଭ ମୂଲ୍ୟରେ ସେମାନେ ଖାଉଟି ଏବଂ ବେପାରୀଙ୍କୁ ସେମାନେ ଦିଅନ୍ତି।
ବାବାଜୀ ବେହେରା। ଘର କୋଲଡ଼ିଆ। 50 ବର୍ଷରୁ କରୁଛି। ଆସ୍ତେ ଆସ୍ତେ ଗୋଟେ ଗଛ ଗୋଟେ ଗୋଟେ ଆଣି ଲଗେଇ ପୋତି ପୋତିକା ସବୁ ଚାଲିଛି ସବୁ। ଆଉ ଗୁଆ ଗଛ, ନଡ଼ିଆ ଗଛ, କଦଳୀ ଗଛ ବେଶୀ କାମ ଗୁଆ ଆଣି 10 50ଟା ପୋତେଇ 100 100 ଆଣି କେତେ ପୋତି ଦେଇ ଏମିତି ପୋତି ପୋତି ସବୁ ପୋତି ଦେଲି ବାରିଘର ସବୁ। ଗୁଆ, ନଡ଼ିଆ, ସପୁରୀ, କଦଳୀ ଆଉ ଲେମ୍ବୁ, ପଣସ, ସପିତା, ଅଁଳା କୋଳି ଆଉ ଏମିତି ସବୁ ଲାଗିଛି ତ ବିଭିନ୍ନ ପ୍ରକାର ଆମ୍ବ ଫାମ୍ବ ସବୁ ଅଛି। ଆଉ
ବୀଣାପାଣି ପରିଡ଼ା, ଘର କୋଲଡ଼ିଆ। ସେ କମ୍ ରେଟ୍ରେ ନିଅନ୍ତି। ସପୁରୀ, ଆମ୍ବ, ପଣସ, କଦଳୀ, ଲେମ୍ବୁ ବି, କମଳା ତାଙ୍କ ସବୁ ଅଛି। ତାଙ୍କ ସପେଇତା, ପଣସ, ନଡ଼ିଆ, ଗୁଆ ସବୁ ଜିନିଷ ଅଛି। ମୁଁ ଛୋଟବେଳୁ ମାନେ ଦେଖିଲିଣି, ଆମ ଗାଁରେ ବାପଘର, ମୁଁ ଛୋଟବେଳୁ ଦେଖିଲିଣି।
ନା, ନଳିନୀ ସାମଲ। ଏଇ ସବୁ ପ୍ରକାର ଫଳମୂଳ ଲଗା ହେଇତ ଶସ୍ତାରେ ଦିଅନ୍ତି। ଆଉ
କେତେ ପ୍ରକାର ଫଳମୂଳ ସବୁ ପାଆନ୍ତି?
ଆମ୍ବ, ପଣସ, ନଡ଼ିଆ, କଦଳୀ, ସପୁରୀ ଆଉ ଲେମ୍ବୁ, ବିଭିନ୍ନ ପ୍ରକାର ପରିବା।
ପାରାଦୀପରୁ ବିରଜା ପ୍ରଧାନଙ୍କ ରିପୋର୍ଟ, A1 Odisha.